ନମସ୍କାର ମାନେ, ଆପଣମାନେ ଜାଣିଛନ୍ତି କି ରାଣ୍ଡୁଆ ତପି ମିଶ୍ର? ଜାଣିନାହାନ୍ତି? ଯିଏ ଅଡିଏନ୍ସ ମାନଙ୍କୁ ନେଇକି କାର ଭିତରେ କରେ।
ଅଡିଏନ୍ସକୁ ଡାକିକି ଗାଡି ଭିତରେ କରିଛି, ଅଡିଏନ୍ସକୁ ଡାକିକି ଗାଡି ଭିତରେ କରିଛି।
ଇଏ ଭାଡୁଆ କଣ ନିଜକୁ ନିଜ ଭାବୁଛି ସେ, ମୁଁ ନିଜ ବହୁତ ଗର୍ବନର, ମୁଁ ସବୁ କିଛି କରେ, ମୁଁ ମୁଭି ଭଲ ଭିଡିଓ କରେ। ରୋଷ୍ଟର ମାନଙ୍କର କୌଣସି ଔକାତ ନାହିଁ।
ଗୋଟେ ମୁଭି ଆକ୍ଟର ମୁଭି କରୁଛି, ମୁଭି, ଓଡିଆ ମୁଭି।
ଆସନ୍ତୁ, ଏ ଭିଡିଓ ମାଧ୍ୟମରେ ଭଲସେ ପେଲିକି ଏହାର ଘମଣ୍ଡ, ଗର୍ବ, ଅହଙ୍କାର ଚୁରଚୁର କରିକି ଭାଙ୍ଗିବା। ଏ ଯୋଉ ଭାଡୁଆ ତପି ବର୍ତ୍ତମାନ ଜେଲରୁ ବାହାରିକି ଆସିଲା। ସେ ଯେମିତି ଆସି କହୁଛି ମୁଁ ଜେଲରୁ ବାହାରିକି ଆସିଛି, ସତେ ଯେମିତି ବହୁତ ବଡ ଭଲ କାମ କରିକି ଆସିଛି।
ଆଜି ଜେଲରୁ ସକାଳୁ 8ଟା ବେଳେ ମୁକୁଳି।
ଆସନ୍ତୁ, ଆମେ ଭଲସେ ସ୍ୱାଗତ କରିବା। କେମିତି?
ଆଉ ତମକୁ ସତରେ ଲାଗେ ମୋଠୁ ଭଲ କଣ୍ଟେଣ୍ଟ କେହି ବନଉଛନ୍ତି ଓଡ଼ିଶା?
ନାଇଁ ବା, ତୋଠୁ ଭଲ କଣ୍ଟେଣ୍ଟ କିଏ ବନଉଛି ଓଡ଼ିଶାରେ? ନିଶା ମହାରଣାକୁ ଆଉ ସାହୁ ଭାଉଜକୁ ନେଇକି କାର ଭିତରେ ତୁ କୋଉ କଣ୍ଟେଣ୍ଟ ବନାଉ, କଣ ଓଡ଼ିଶାବାସୀ ଜାଣିନାହାନ୍ତି? ସାହୁ ଭାଉଜର କେତେ କେତେ ବଡ, ନିଶା ମହାରଣା କେତେ କେତେ ବଡ, ତାଙ୍କର କେତେ ସାଇଜ, କେତେ ସାଇଜର ସେମାନେ ପିନ୍ଧୁଛନ୍ତି, ଏସବୁ କ୍ୱେଶ୍ଚନ ତୁ ପଚାରୁ ନିଶା ମହାରଣା ସାହୁ ଭାଉଜକୁ। ତୁ କଣ କହୁଛୁ ସମସ୍ତଙ୍କୁ, ମୋଠୁ ଭଲ କଣ୍ଟେଣ୍ଟ କେହି ବନାନ୍ତିନି ଓଡ଼ିଶାରେ? ତୁ କଣ ଗଭର୍ଣ୍ଣର?
इसकी माँ।
ତୁ ଯଦି ଭଲ କଣ୍ଟେଣ୍ଟ କରିବୁ, ଭଲ ଭିଡିଓ କରୁ, ତାହେଲେ ନିଶା ମହାରଣା ସାହୁ ଭାଉଜକୁ ନେଇକି କାର ଭିତରେ ତୁ ଏଠି କଣ କରୁ?
ତାଙ୍କୁ ମୁଁ ଏତେ ଆଟେନସନ ଦିଏନି ଏଣ୍ଡ ତାଙ୍କ ନାଁ ନେଇଗଲେ ତ ସେମାନେ ବଡ ହେଇଯିବେ।
ଓହୋ, ତୋ କୁଟିଆ ବଡ, ଆଉ କାହାର ବଡ ନାହିଁ, ଆଉ ସମସ୍ତଙ୍କର ଛୋଟ। ଆରେ ତୁ ନିଜକୁ ନିଜ ତୁ କଣ ଭାବୁଛୁ ବେ? କଣ ତୁ?
ଗୋଟେ ମୁଭି ଆକ୍ଟର।
ତୁ ମୋ ବାଳ ଆକ୍ଟର। ଆଜ୍ଞା ଦେଖନ୍ତୁ, ଏହାର ମୁଁ ଭିଡିଓ କେବେ କରିନଥିଲି, ଆଜି କରିବାକୁ କଣ ପାଇଁ ଗଲି, ସବୁ ରୋଷ୍ଟର ମାନଙ୍କୁ ଓକାତ ଦେଖେଇଲା।
ମୁଁ କହିଲି, ଯୋଉମାନେ ରୋଷ୍ଟିଂ କରନ୍ତି ସେମାନଙ୍କର କିଛି ଓନ୍ କ୍ରିଏଟିଭିଟି।
ସେଥିପାଇଁ ଏହାକୁ ମୁଁ ରୋଷ୍ଟ କରିବାକୁ ବାଧ୍ୟ ହେଲି।
क्या बात, ये बात है।
ଏହାର ପିଲା ଛୁଆ ସ୍ତ୍ରୀ ସଂସାର ଥାଉ ଥାଉ ଅନ୍ୟମାନଙ୍କୁ ମେସ କରୁଛି ରାତିରେ ଶୋଇବା ପାଇଁ। ଆରେ ତୁ ନିଜକୁ ନିଜ ତୁ କଣ ଭାବୁଛୁ ବେ? କଣ ତୁ?
ଗୋଟେ ମୁଭି ଆକ୍ଟର।
ତୁ ମୋ ବାଳ ଆକ୍ଟର। ତ ଭାଇମାନେ ଦେଖନ୍ତୁ, ଏଇ ଯୋଉ ଘମଣ୍ଡ ଅହଙ୍କାରୀ ଲୋକଟି କେମିତି କଣ ଆପଣମାନେ ଜାଣିପାରିଲେ। ତେଣୁକରି ଭିଡିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାଇକି ତା ପାଖରେ ଭିଡିଓଟି ପହଞ୍ଚିବ। ଏଇଠି ଲାଗିବ, ଯଦି ଏଇଠି ଲାଗିବ ତାହେଲେ ଟିକେ ବାଧିବ। ଆଉ ଦିନେ ଦିନେ ସେ କେବେ ନିଜର ଘମଣ୍ଡ, ଅହଙ୍କାର, ଗର୍ବ କେବେ ଦେଖେଇବନି। ତ ଭାଇମାନେ, ଏଇ ଭିଡିଓଟି ମୁଁ ଶେଷ କରୁଛି। ଯଦି କିଛି ଭୁଲ କହିଥାଏ, ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।